ସୁରେଶ୍ଵରୀ ନାଁ ପାଇଛୁ। ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, ଟିକେ ହେଲେ ନାଇଁ ଶୁଣୁଛୁ। ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, କାଏଁ ହେଲା ଯେ ନାଇଁ ଶୁଣୁଛୁ? ଏ ପିଲା, ଏ ମା ଯଦି ମୋ ଡାକି ନାଇଁ ଶୁନବି, ଏଠାରେ ଆଜି ଜୀବନକେ ହାରି ଦେଇ କରି ଯିମି ଗୋ ମା।
ସତେ କେ ଏ ମା, କିଛି ଶୁନବେ ଗୋ, ଡାକ ଦିଅ।
ସତେ? ଜଗତ ଜନନୀ ମା ମହିଷାମର୍ଦିନୀ, ଦୁର୍ଗତି ନାଶିନୀ ମାତୃ ସିଂହବାହିନୀ। ଜଗତ ଜନନୀ ମା ମହିଷାମର୍ଦିନୀ, ଦୁର୍ଗତି ନାଶିନୀ ମାତୃ ସିଂହବାହିନୀ। ସୋନପୁରା ସୁରେଶ୍ଵରୀ ନାଁ ପାଇଛୁ, ପୂଜା ପାଉଛୁ। ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, କାଏଁ ହେଲା ଯେ ନାଇଁ ଶୁଣୁଛୁ? ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, କାଏଁ ହେଲା ଯେ, ଏ ମା କାଏଁ ହେଲା ଯେ ନାଇଁ ଶୁଣୁଛୁ? ମା ଏନ୍ତା ଆଗରେ ବସିକରି ଖାଲି ମଟ ମଟ ଦେଖୁଥିବେ ନ କାଁ ବୋଲୁଛେ।
ମା, ଆଟା ଦେଖୁଛନ୍ ଗୋ ମା।
ସତେ?
ଓଏ।
ସୋନପୁରା ତୁଇ ପୂଜା ପାଉଛୁ ଗୋ ମାତା ସୁରେଶ୍ଵରୀ, ମୋର୍ ମା ଗୋ ମାତା ସୁରେଶ୍ଵରୀ। ସାରା ସଂସାରକେ ତୋର କୁଲେ ଧରିଛୁ ମା, କିଏ ତୋର ହେବା ସରି, ମୋର୍ ମା ଗୋ କିଏ ତୋର ହେବା ସରି। ସୋନପୁରା ତୁଇ ପୂଜା ପାଉଛୁ ଗୋ ମାତା ସୁରେଶ୍ଵରୀ, ମୋର୍ ମା ଗୋ ମାତା ସୁରେଶ୍ଵରୀ। ସାରା ସଂସାରକେ ତୋର କୁଲେ ଧରିଛୁ ମା, କିଏ ତୋର ହେବା ସରି, ମୋର୍ ମା ଗୋ କିଏ ତୋର ହେବା ସରି। କେତେ ରୂପେ କେତେ ଠାରେ ଉଭା ହେଇଅଛୁ, ଏ କଲି ଯୁଗରେ ଲୀଳା ଖେଳା ସବୁ ତୁଇ ଦେଖୁଛୁ। କେତେ ରୂପେ କେତେ ଠାରେ ଉଭା ହେଇଅଛୁ, ଏ କଲି ଯୁଗରେ ଲୀଳା ଖେଳା ସବୁ ତୁଇ ଦେଖୁଛୁ। ମା ହେଇ ମୁଲୁର ମୁଲୁର ହସି ଦେଉଛୁ, ହସି ହସିଛୁ। ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, କାଏଁ ହେଲା ଯେ, ଏ ମା କାଏଁ ହେଲା ଯେ, ଏ ମା କାଏଁ ହେଲା ଯେ ନାଇଁ ଶୁଣୁଛୁ? ମା ବୋଲି ଡାକ ଦେଉଛେ ମୁଇଁ ଗୋ ମାତେ, ଏ ମା କାଏଁ ହେଲା, ଏ ମା କାଏଁ ହେଲା ନାଇଁ ଦେଖୁଛୁ? ମାମୁଁ ଗୋ, ମା ମୋ ଡାକ ଶୁଣୁଛନ୍ କେ ନାଇଁ ବୋଲୁଛେ?
ମା ନାଇଁ ଶୁନବାର ଗୋ ମା।
ନାଇଁ ଶୁନବାର କି?
ବିଲକୁଲ ନାଇଁ ଓ।
ଚେ ପିଲା। ଆର୍ କେନ୍ତା କରି ଡାକଲେ ଶୁନବେ?
ଏ ମା, ମନ ଆର୍ ଧ୍ୟାନ ଦେଇକି ଡାକଲେ ଯେ ଶୁନବେ ଗୋ।
ଜହଲି ଗଲା ନା, ମୁଇଁ ଯାଉଛେ ନାଇଁ କାଁ ଗୋ?
ସତେ? ଏ ମା, ଗରମ ହେଲେ ଫେନ୍ ଫୁଲାଟେ ଲଗେଇ କର୍ମା ଗୋ ମା, ଡାକ ଦିଅ।
ଛେ ମାମୁଁ ଗୋ।
ଓ।
ମା କେ କେନ୍ତା କରି ଡାକଲେ ଶୁନବେ?
ମା କେ ମନ ଆର୍ ଧ୍ୟାନ ଦେଇକି ଡାକଲେ ଶୁନସନ୍ ଗୋ।
ସତେ?
ଓଏ।
ଏ ନନୀ, ହେନ୍ତା ହେଲେ ମା କେ ମନ ଆର୍ ଧ୍ୟାନ ଦୁଇଟା ଦେଇକରି ଡାକ।
ହଏ, ହଏ।
ଶୁନବେ ଭାଇ?
ଶୁନବେ ନା?
ହେନ୍ତା ହେଲେ ଡାକମା ନାଇଁ କାଁ?
ଓଏ।
ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ସିଂହବାହିନୀ। ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁଇ ଆଦି ଶକ୍ତି।
କେନେ ଆର ଅଛେ ଗୋ ମା, କାଁ କରମି ମା?
ସତେ ଏ ମତେ ଢାପି ଥିବୁ ପରତ ପାଣି। ମାମୁଁ, ଥରେ ଅଧେ ଛାଡ଼ି କରି ଚାରି ଚାରିଟା ଯୁଗରେ ସେ ଆଦିଶକ୍ତି ଆଦିନାରାୟଣୀ ଅପୂର୍ଣ୍ଣା ପାର୍ବତୀ ଚାରିଟା ରୂପ ନେଇଥିଲେ।
ହଁ।
କାଣା କାଣା?
କାଣା କାଣା?
ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହୋଇ ମହିଷାସୁର ନାଶିଲୁ। ତ୍ରେତା ଯୁଗେ ପୂଜି ରାମ ମା ତୁଇ ରାବଣକେ ମାରିଥିଲୁ। ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହୋଇ ମହିଷାସୁର ନାଶିଲୁ। ତ୍ରେତା ଯୁଗେ ପୂଜି ରାମ ମା ତୁଇ ରାବଣକେ ମାରିଥିଲୁ। ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ମୁଇଁ ଚରଣେ ପଡୁଛେ ମା ଚରଣେ ପଡୁଛେ। ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ମୁଇଁ ଚରଣେ ପଡୁଛେ ମା। ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ମୁଇଁ ଚରଣେ ପଡୁଛେ ମା ଚରଣେ ପଡୁଛେ। ମତେ ଢାପି ଦେବୁ ପରତ ପାଣି। ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହେଇକରି ମହିଷାସୁରକେ ନାଶିଥିଲେ ଏବଂ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ ଭକ୍ତି କରି କରି, ପୂଜା କରି କରି, ଧ୍ୟାନ କରି କରି ସେ ଲଙ୍କାର ଦଶମାଥା ରାବଣକେ ମାରି ଦେଇଥିଲେ। ତାପରେ କେନ୍ ଯୁଗ ହେଇଥିଲା?
ତାପରେ ମା ଦ୍ୱାପର ଯୁଗ ହେଇଥିଲା ଗୋ।
ଦ୍ୱାପର ଏବଂ କଳି ଯୁଗ। ଏ ଦ୍ୱାପର ଏବଂ କଳି ଯୁଗରେ କାଣା ହେଇଥିଲା ଜାଣିଛ? ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋ ନାମ। କଂସର ନିଧନ ବାର୍ତ୍ତା ଦେଇ କରି ତୁଇ ଚାଲିଗଲୁ ସ୍ୱର୍ଗଧାମ। ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ଚାଲିଗଲୁ ସ୍ୱର୍ଗଧାମ। କଳିର ତ୍ରିପୁର ମୋହିନୀ
ବୋଲ।